ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଫରେଷ୍ଟ ଗାର୍ଡ ପାଇଁ ଅପଲୋଡ଼ କରିବା ନମ୍ବର ରିଜନିଂର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ନମ୍ବର ରିଜନିଂ ଯେଉଁଟାକି ମ୍ୟାଥର ବହୁତ ଗୁଡ଼ାଏ କ୍ୱେଶ୍ଚନକୁ ନେଇକି ହେଇଥାଏ। ଚାଲନ୍ତୁ ଆଲୋଚନା କରିବା ଏଇ କ୍ୱେଶ୍ଚନଟି। There are deer and peacock in a zoo. By counting heads they are 80. The number of their legs is 200. How many peacock are there? ଯେଉଁଟାକି SSC CGL 2015ରେ ଆସିଥିଲା। ଏଥିରେ କ'ଣ କହିଛି? ଗୋଟିଏ ଜୁ ବା ଗୋଟିଏ ଚିଡ଼ିଆଖାନାରେ କିଛି ଡିଅର ଅଛନ୍ତି, ଅର୍ଥାତ୍ କିଛି ହରିଣ ଅଛନ୍ତି ଏବଂ କିଛି ପିକକ୍ ଅର୍ଥାତ୍ କିଛି ମୟୂର ଅଛନ୍ତି। ତ ସେମାନଙ୍କର ମୁଣ୍ଡକୁ ଯଦି ଗଣାଯାଏ ତ କେତେଟା? 80ଟା ମୁଣ୍ଡ ହେଉଛି। ତାର ଅର୍ଥ ଟୋଟାଲ ଜୀବ କେତେଟା? 80ଟା ଅଛନ୍ତି। The number of their legs, ଯଦି ଗୋଡ଼ ଗଣନା କରାଯାଏ ତାହେଲେ ସେମାନଙ୍କର ଗୋଡ଼ ସଂଖ୍ୟା କେତେ ହେବ? 200 ଅଛି। ତ how many peacock are there? ତ ସେଥିରେ କେତୋଟି ମୟୂର ଅଛନ୍ତି? ପ୍ରଥମେ ତ ମୁଁ ଏହାର ଟ୍ରେଡିସନାଲ ଟ୍ରିକ୍ କହୁଛି, ତାପରେ ମୁଁ ଆପଣଙ୍କୁ ଏହାର ସର୍ଟ ଟ୍ରିକ୍ କହିବି। ପ୍ରଥମେ ଟ୍ରେଡିସନାଲ ଟ୍ରିକ୍ ଦେଖିବା। ଟ୍ରେଡିସନାଲ ଟ୍ରିକ୍ରେ ଆମେ କେମିତି କରିବା? ଟୋଟାଲ ଜୀବ କେତେଟା ଅଛନ୍ତି? 80ଟା। ଟୋଟାଲ ଜୀବ ଅଛନ୍ତି 80ଟା। ଯଦି ଆମକୁ ମାଗିଛି କାହାର? ପିକକ୍ର ମାଗିଛି, ତେଣୁ ଯାହାର ମାଗିଛି ତାକୁ ଏକ୍ସ ଧରିଦେବା। Peacock equal to X. Peacock ଅର୍ଥାତ୍ ମୟୂର ଯଦି ଏକ୍ସ ହେଲେ ତାହେଲେ ଡିଅର ଅର୍ଥାତ୍ ହରିଣକୁ ଡି ଧରିଥିଲେ, ଡିଅର ଇକ୍ୱାଲ୍ ଟୁ କେତେ ହେବ? 80 ମାଇନସ୍ ଏକ୍ସ। 80ରୁ ଆମେ ଏକ୍ସକୁ ବିୟୋଗ କରିବା। ତ ସେମାନଙ୍କର ଗୋଡ଼ ସଂଖ୍ୟା କେତେ ଦେଇଛି? 200 ଦେଇଛି। ଅର୍ଥାତ୍ ପିକକ୍ର ଗୋଡ଼ ତାହେଲେ କେତେ? ଯଦି ପିକକ୍ ଏକ୍ସ ହୁଏ ତାଙ୍କର ଗୋଡ଼ ସଂଖ୍ୟା କେତେ ହେବ? 2। ଗୋଟେ ପିକକ୍ର କେତେଟା ଗୋଡ଼ ବା ଗୋଟେ ମୟୂରର କେତେଟା ଗୋଡ଼? ଦୁଇଟା ଗୋଡ଼। ଯୁକ୍ତ ଟୋଟାଲ ଡିଅର କେତେଟା ଅଛନ୍ତି? 80 ମାଇନସ୍ ଏକ୍ସ, ଏତିକି ଡିଅର ଅଛନ୍ତି। ଗୋଟେ ଡିଅର କେତେଟା ଗୋଡ଼? ଚାରିଟା ଗୋଡ଼। ତେଣୁ ଗୁଣନ 4 କରିବା। ଏଇଟା ହେଲା ପିକକ୍ର ଗୋଡ଼ ଆଉ ଏଇଟା ହେଲା ଡିଅରର ଗୋଡ଼, ଅର୍ଥାତ୍ ଏଇଟା ମୟୂର, ଏଇଟା ହେଉଛି ହରିଣ। ସମାନ ହେଇଯାଉଛି କେତେଟା? ଟୋଟାଲ ଗୋଡ଼ ହେଉଛି 200। ତ ଏଇଟା ହେଇଯିବ 2x plus ଚାରିଟା ଗୁଣନ କରନ୍ତୁ, ଚାରି ଅଷ୍ଟା 32, 320 ମାଇନସ୍ ସାଙ୍ଗେ ଏକ୍ସ ସାଙ୍ଗରେ ଆଉ ଥରେ ଗୁଣନ କରିବା, ମାଇନସ୍ 4x equal to କେତେ ହେଲା? 200। ଇଏ 2x, ଇଏ ମାଇନସ୍ 4x ହେଲେ କେତେ ହେବ? ମାଇନସ୍ 2x equal to ଏପଟେ 200 ଥିଲା, ଏ 300 ପ୍ଲସ୍ ଥିଲା, ଏପଟକୁ ନେଇ ଆସିଲେ ଆମେ କ'ଣ ହେଲା? ମାଇନସ୍ 320 ମାଇନସ୍ 2x, 320ରୁ 200 ବିୟୋଗ କଲେ ମାଇନସ୍ 120। ଏ ମାଇନସ୍ ଏ ମାଇନସ୍ କାଟି ଦିଅନ୍ତୁ। और x କେତେ ଆସିବ? ଇଏ ଦୁଇ ଏପଟେ ଗଲେ ହରଣ ହେଇଯିବ, ତେଣୁ ଏଠୁ ଆପଣ ଡାଇରେକ୍ଟ କାଟିପାରିବେ। ଗୋଟେ ଧାଡ଼ିକୁ ଆପଣ ଅମିଟ୍ କରିପାରିବେ। ଗୋଟେ ଲାଇନ୍ ଆମେ ଅମିଟ୍ କଲେ ବହୁତ ଆମର ଟାଇମ୍ ସେଭ୍ ହେଇଯିବ। 212 60। ତ ଏକ୍ସର ଭ୍ୟାଲୁ ହେଲା 60। ଏକ୍ସ ଆମେ କାହାକୁ ଧରିଥିଲେ? ପିକକ୍କୁ ଧରିଥିଲେ। ପିକକ୍ ଅର୍ଥାତ୍ ପିକକ୍ କେତେଟା ହେବେ? ନମ୍ବର ଅଫ୍ ପିକକ୍ 60, ଅର୍ଥାତ୍ ଅପସନ୍ ଏ ହେଉଛି ଆମର ସଠିକ୍ ଆନ୍ସର। ଏଇଟା ତ ଥିଲା ଟ୍ରେଡିସନାଲରେ। ଚାଲନ୍ତୁ ସର୍ଟରେ ଏଇଟାକୁ କେମିତି କରିବା। ଟୋଟାଲ କେତେଟା ଅଛନ୍ତି? How many heads are there? Total 80ଟା ଜୀବ ଅଛନ୍ତି। ଏତିକି ଆମେ ଜାଣିଲେ 80ଟା ଜୀବ ଅଛନ୍ତି। ତ ସେ ଜୀବମାନଙ୍କ ଭିତରୁ କିଏ? କିଛି ଡିଅର ରହୁଛନ୍ତି ଆଉ କିଛି ପିକକ୍ ରହୁଛନ୍ତି। କିଛି ଡିଅର ଆଉ କିଛି ପିକକ୍, ଏମିତି ଗାର ବନେଇ ଦିଅନ୍ତୁ। ପିକକ୍ର କେତେଟା ଗୋଡ଼ ବା ଗୋଟେ ମୟୂରର କେତେଟା? ଦୁଇଟା ଗୋଡ଼। ହରିଣର କେତେଟା ଗୋଡ଼? ଚାରିଟା ଗୋଡ଼। ଅର୍ଥାତ୍ ଏଟାକୁ 2 ଯୁକ୍ତ 2 ଲେଖିଦିଅନ୍ତୁ। 2 ଯୁକ୍ତ 2, ଅର୍ଥାତ୍ ଦୁଇଟା ଦୁଇଟା ଦୁଇ ଜଣଙ୍କ ପାଖରେ ଅଛି ଅଲରେଡ଼ି। ଡିଅର ବି ଦୁଇଟା ଗୋଡ଼, ହରିଣର ଦୁଇଟା ଗୋଡ଼, ପିକକ୍ର ବା ଡିଅର କହୁଛି, ହରିଣର ଦୁଇଟା ଗୋଡ଼ ଆଉ ମୟୂରର ବି ଦୁଇଟା ଗୋଡ଼। ତ ଗୋଟେ ଗୋଡ଼ର କ'ଣ ଆସୁଛି? ଗୋଟେ ଗୋଡ଼, ସରି, ଦୁଇଟା ଗୋଡ଼ ଖାଲି କାହାର? ଡିଅରର ଏକ୍ସଟ୍ରା ଆସୁଛି। ଯଦି ଦୁଇଟା ଦୁଇଟା ହେଇଥାନ୍ତା ଆମେ ଆରାମସେ ମାଇନସ୍ କରିଦିଅ, ଆମେ ହରଣ କରିଦିଅନ୍ତେ 80ରୁ, ଆରାମସେ ଆମେ ପାଇପାରିଥାନ୍ତେ ଗୋଡ଼ କେତେଟା ଅଛି। ତ ମୋତେ କୁହନ୍ତୁ ଏଠି ଡିଅରର କେତେଟା ଏକ୍ସଟ୍ରା ଗୋଡ଼ ହେଉଛି? ଦୁଇଟା ଏକ୍ସଟ୍ରା। ଏଇ ଏକ୍ସଟ୍ରା ଜିନିଷକୁ ହିଁ ଆମେ ମାଇଣ୍ଡରେ ରଖିକି, ଏକ୍ସଟ୍ରା ଜିନିଷକୁ ହିଁ ଆମେ ମାଇଣ୍ଡରେ ରଖିକି କାଲକୁଲେସନ୍ କରିବା। ଦେଖନ୍ତୁ ଟୋଟାଲ ଜୀବ କେତେଟା ଥିଲେ? 80ଟା ଜୀବ, 80ଟା ଜୀବ ଥିଲେ। ଯଦି 80ଟା ଜୀବଙ୍କର ଦୁଇଟା ଲେଖା ଗୋଡ଼ ହୁଏ ତ ଟୋଟାଲ ଗୋଡ଼ କେତେଟା ହେବ? 160। ତ ଟୋଟାଲ ଲେଗ୍ ହେଇଯାଇଥାନ୍ତା କେତେ? 160 ହେଇଥାନ୍ତା। କିନ୍ତୁ ଆମକୁ ଟୋଟାଲ ଲେଗ୍ କେତେ ଦେଇଛି? 200ଟା। 200ଟା ଦେଇଛି। ତ ଏକ୍ସଟ୍ରା ଲେଗ୍ କେତେଟା ଅଛି ତାହେଲେ? 200ରୁ 160 ବିୟୋଗ କଲେ କେତେ? 40ଟା। ଏଇ ଏକ୍ସଟ୍ରା ମୁଁ ଆପଣଙ୍କୁ କହିଥିଲି, ସେଇ ଏକ୍ସଟ୍ରା ଜିନିଷକୁ ନେଇ ହିଁ ଆମେ କାଲକୁଲେସନ୍ କରିବା। ଯଦି ଗୋଟେ ଡିଅରର ଦୁଇଟା ଏକ୍ସଟ୍ରା ହୁଏ ତ 40ଟା ଏକ୍ସଟ୍ରା ପାଇଁ କେତେଟା ଡିଅର ଦରକାର? ବାଇ 2 ହରଣ କରିବା ତ କେତେଟା ଡିଅର ହେଇଯିବେ? 20ଟା। ଅର୍ଥାତ୍ ଡିଅର ସଂଖ୍ୟା ଆମେ ପାଇଗଲେ, ଡିଅର ପାଇଗଲେ 20। ଟୋଟାଲ 80ଟା ଜୀବ ଆମ ପାଖରେ କେତେଟା ଅଛନ୍ତି? 80ଟା। ତ ଡିଅର ଆମେ ପାଇଗଲେ ଯଦି 20, ତ ପିକକ୍ କେତେ ପାଇବା? 80ରୁ 20 ବିୟୋଗ କଲେ 60। ଏଇ ଟ୍ରିକ୍କୁ ଆପଣ ମନେ ରଖନ୍ତୁ, ଏଇ ସର୍ଟ ଟ୍ରିକ୍କୁ ଆପଣ ମନେ ରଖନ୍ତୁ, ଟ୍ରାଏ କରନ୍ତୁ, 2 ଦିନ ବାର ଆମେ ପ୍ରାକ୍ଟିସ୍ କରନ୍ତୁ, ଆରାମସେ ମନେ ରଖିବେ, ଯେଉଁଟାକି ପ୍ରତ୍ୟେକ କ୍ୱେଶ୍ଚନକୁ ଇଜିଲି ସଲ୍ଭ କରିପାରିବେ। ମାନେ ଦେଖିଲେ ହିଁ ଆମେ ସଲ୍ଭ କରିବେ। ଏଠି ଆପଣ ମୁଁ କାଲକୁଲେସନ୍ କଲି, କିନ୍ତୁ ଆପଣ ମାଇଣ୍ଡରେ ବି ରଖିପାରିବେ ନା।
ଏଠି ଦୁଇ ପିକକ୍ର ଦୁଇଟା ଗୋଡ଼ ଆଉ ଡିଅରର ଦୁଇଟା ଗୋଡ଼, ଟୋଟାଲ ଗୋଡ଼ ହେଲା 40। ଯଦି 80ଟା, ସରି, ଟୋଟାଲ ଦୁଇ ଜଣଙ୍କର ଦୁଇଟା ଦୁଇଟା ଗୋଡ଼ ହେଲା, ଟୋଟାଲ ଯଦି 80ଟା ଅଛନ୍ତି, 80ର ଦୁଇ ଗୁଣନ କରିଦେଲେ 160, 160ରୁ ଆମର ଅଛି 200, 200ରୁ 160 ବିୟୋଗ କରିଦେଲେ 40, 40ଟା ଏକ୍ସଟ୍ରା ହେଲା। ଦୁଇଟା ଏକ୍ସଟ୍ରା ପାଇଁ ଗୋଟେ ଡିଅର ଦରକାର ହେଉଛି। ତ 40ଟା ଏକ୍ସଟ୍ରା ପାଇଁ କେତେଟା ଡିଅର ଦରକାର ହେବ? 20ଟା ଡିଅର ଦରକାର ହେବ। ଯଦି ଡିଅର 20ଟା ହେଲା, ଟୋଟାଲ ଜୀବ ହେଲା ଆମର 80ଟା। ତ 60ରୁ 20 ବିୟୋଗ, ସରି, 80ରୁ 20 ବିୟୋଗ କରିଦେଲେ କେତେ ହେଇଯିବ? 60। ପିକଅପ୍ 60। ଆଉ ଆମକୁ ଏକ୍ସ ଧରିକି କାଲକୁଲେସନ୍ କରିବାକୁ ପଡ଼ିବନି। ଏଇ ଟ୍ରିକ୍ ଆପଣ ମନେ ରଖିବାକୁ ଚେଷ୍ଟା କରିବେ। ହଉ, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଅଛି। If a number is multiplied by 3/4 of itself, then the number thus obtained is 10800. What is that number? ସେଇ ନମ୍ବରଟି କେତେ? ତ ନମ୍ବରକୁ ଯଦି ଆମେ x ଧରିଦେବା, ପୁଣି x ଧରିଲେ ପୁଣି କ'ଣ କହିଛି? ଯଦି ସେଇ ନମ୍ବରକୁ ଆମେ multiply by 3/4 of itself, ସେଇ ନମ୍ବର 3/4 ମାନେ x ର 3/4, 3/4, ୟା ସାଙ୍ଗରେ ଦୁଇଟା ସଂଖ୍ୟା। ପ୍ରଥମେ ଆମେ ନମ୍ବର ଧରିଦେଲେ, ପୁଣି ସେଇ ସଂଖ୍ୟାର ଆମେ 3/4 ଧରିଦେଲେ। x ର 3/4 ମାନେ ତ 3 ବିଭକ୍ତ 4 ଗୁଣନ କରିବା। ତ ସେ କ'ଣ କହିଛି? ଏଇ ଦୁଇଟା ସଂଖ୍ୟାକୁ ମଲ୍ଟିପ୍ଲାଏଡ୍ କରିଦେଇଛି, ନାମ୍ବାର ଗୁଣନ ସେ ନାମ୍ବାରର 3/4 ହେଲା। ଦେଖନ୍ତୁ, ଇଏ ହେଲା ନାମ୍ବାର, ସେଇ ନମ୍ବରର 3/4କୁ ଆମେ ଗୁଣନ କଲେ ତ ରେଜଲ୍ଟ କେତେ ଆସୁଛି? ସିଏ କହିଛି 10800। ଏଇଟା ହେଉଛି ରେଜଲ୍ଟ କହିଛି। ତ ଏଟାକୁ ସମାଧାନ କରିଦିଅନ୍ତୁ, ଆନ୍ସର ବାହାରିଯିବ। ଏ ଦୁଇଟା ଏକ୍ସ ଏକ୍ସ ଗୁଣନ କଲେ ହେଇଯିବ କେତେ? X square. 3/4କୁ ଏପଟ ରାଇଟ୍ ସାଇଡ଼କୁ ନେଇ ଆସିଲେ କ'ଣ ହେଇଯିବ? ଓଲଟିଯିବ, ହେଇଯିବ କେତେ? 4/3। ତିନିରେ କାଟନ୍ତୁ, 3 3 9, 318, 2 0। ତ ଏକ୍ସ ଏଟା କ'ଣ ଏକ୍ସ ସ୍କୋୟାର ଅଛି। ଯଦି ଆମେ ଖାଲି ଏକ୍ସ ରଖିବା ତ ଏପଟେ କ'ଣ ହେଇଯିବ? ରୁଟ୍ ଓଭର ଆସିଯିବ, ଏହାର ରୁଟ୍ ଓଭର ହେଇଗଲା। ତ ଏକ୍ସର ଭ୍ୟାଲୁ କେତେ ହେବ? 3600ର ରୁଟ୍ ଓଭର ଯେ କେତେ? 60। ଆଉ ଏକ୍ସର ଭ୍ୟାଲୁ ଆମର 2ର ରୁଟ୍ ଓଭର ଯେ କେତେ? 2ର ରୁଟ୍ ଓଭର, 4ର ରୁଟ୍ ଓଭର ଯେ କେତେ? 2। ତ ଆମର ଏକ୍ସର ଭ୍ୟାଲୁ ଆସିଯାଉଛି କେତେ? 120। ଆମ what is the number, ଆମେ ଏକ୍ସ ଧରିଛେ ନା, ସେଇ ନମ୍ବରଟା ଏକ୍ସ, ତ ଆମର ଭ୍ୟାଲୁ କେତେ ହେଲା? 120, ଯୋଉଟାକି ଅପସନ୍ ସି ହେଉଛି ଏହାର ସଠିକ୍ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଦେଖନ୍ତୁ, ଏଇଟା ବି ରେସିଓ ପ୍ରପୋର୍ସନରୁ ଆସିଛି। The difference of the ages of Rohit and Akshar is 12 year. The ratio of their ages is 3:5. The age of Akshar. କ'ଣ କହିଛି? ରୋହିତ ଏବଂ ଅକ୍ଷର ଦି ଜଣଙ୍କ ଭିତରେ ବୟସର ଅନ୍ତର ହେଉଛି 12 ବର୍ଷ। ତ କାହାର ବଡ଼, କାହାର ବେଶୀ ବୟସ, କାହାର ଛୋଟ, କମ ବୟସ, ସେଟା ଆମକୁ କିଛି କହିନି। କିଏ ବଡ଼ ବା କିଏ ଛୋଟ ଆମକୁ ଜଣା ନାହିଁ। ପୁଣି ସେମାନଙ୍କୁ କ'ଣ କହିଛି? There ages, ତାଙ୍କର ଏଜ୍ର ରେସିଓ, ବୟସର ରେସିଓ ବି ଦେଇଦେଇଛି 3:5। ପ୍ରଥମେ କାହାକୁ ଦେଇଛି? ରୋହିତ ଆଣ୍ଡ ଅକ୍ଷର। ତ ରୋହିତକୁ ଉପରେ ରଖନ୍ତୁ, ଅକ୍ଷରକୁ ତଳେ ରଖନ୍ତୁ। ସେମାନଙ୍କର ବୟସର ରେସିଓ କେତେ ଦେଇଛି? 3:5। ଅର୍ଥାତ୍ ଆମେ ରୋହିତର ବୟସକୁ 3x ଧରିପାରିବା, ଅକ୍ଷରର ବୟସକୁ ଆମେ 5x ଧରିପାରିବା। ତ ସେମାନଙ୍କର ବୟସର ଅନ୍ତର ପୁଣି କହିଛି। ତ ଏବେ ଅକ୍ଷରର ବୟସ ବଡ଼ ଜଣାପଡ଼ୁଛି 5x, ରୋହିତର କମ୍ ବୟସ ଜଣାପଡ଼ୁଛି 3x। ତ ସେମାନଙ୍କର ବୟସର ଅନ୍ତର କହିଛି 5x minus 3x। ତ ଏଇଟା ହେଉଛି ଅକ୍ଷରର ମାଇନସ୍ ରୋହିତର ଇକ୍ୱାଲ୍ ଟୁ କେତେ ଦେଇଛି? 12 ବର୍ଷ, 12 year. Then we can calculate 5x minus 3x କୁ ମାଇନସ୍ କଲେ ଆସିଯିବ ଆମର, ଏଠି ଆସିଯିବ 2x equal to 12। ଏଇଠୁ 2 ଡାଇରେକ୍ଟ କାଟି ପାରିବେ, 212। ତ x equal to କେତେ ହେଲା? 6। x ର ଭ୍ୟାଲୁ ଯଦି 6 ହୁଏ, ଆମକୁ ମାଗିଛି କାହାର? ଅକ୍ଷର। What is the age of Akshar? ଅକ୍ଷର ବୟସ କେତେ ଅଛି ଦେଖନ୍ତୁ। ଅକ୍ଷର କେତେ ଅଛି? 5x ଅଛି। ଅର୍ଥାତ୍ 5 ଗୁଣନ x ଜାଗାରେ ଖାଲି 6 କୁ ଲେଖିଦେବା। ତ କେତେ ହେବ? 530, 30 ବର୍ଷ ଅକ୍ଷର ବୟସ। ତାହେଲେ ବାହାରିଲା ଆମର କେତେ? 30 ବର୍ଷ। ଅପସନରେ ଅଛି, ଅପସନ୍ ଡି ହେଉଛି ଏହାର ସଠିକ ଉତ୍ତର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି, ଯୋଉଟାକି ଆପଣ ଏକ୍ସ ଧରିଲେ, ଏକ୍ସ ଧରିକି କେବେ ଏଇଟା ଏମିତି କ୍ୱେଶ୍ଚନ କେବେ ଏକ୍ସ ଧରିକି ସଲ୍ୟୁସନ କରିବେ ନାହିଁ, ସଲ୍ଭ କରିବାର ନାହିଁ। In an examination, 78 of the total student who appeared were successful. If the total number of failure was 176 and 34% got the first class, then how many student got first class? ତ ଆମକୁ ଫାର୍ଷ୍ଟ କ୍ଲାସ୍ କେତେ ଷ୍ଟୁଡେଣ୍ଟ ରଖିଛନ୍ତି ଆମକୁ ବାହାର କରିବାର ଅଛି। ପ୍ରଥମେ ତ କ୍ୱେଶ୍ଚନଟାକୁ ଭଲକି ବୁଝି ଦିଅନ୍ତୁ। କ'ଣ କହୁଛି? ଇନ୍ ଏନ୍ ଏକ୍ଜାମିନେସନ୍, କିଛି ଗୋଟେ ପରୀକ୍ଷା ହେଇଛି ବା କୌଣସି ଗୋଟେ ଏକ୍ଜାମ ଦେବାକୁ ଯାଇଛନ୍ତି କିଛି ପିଲା, 78% of the total student, total ଛାତ୍ରର 78% ଛାତ୍ର କ'ଣ କରିଛନ୍ତି? ସେମାନେ ସକ୍ସେସଫୁଲ ଅର୍ଥାତ୍ ପାସ୍ ହେଇଛନ୍ତି। କିଛି first class, second class, third class ମାନେ ପାସ୍ ହେଇଛନ୍ତି। ତ କ'ଣ କହିଛି ସେ? ଫେଲ୍ ହେଇଛନ୍ତି 176। ଟୋଟାଲ ଛାତ୍ରରୁ 176 ଜଣ ଫେଲ୍ ହେଇଛନ୍ତି। ତ ପାସ୍ କରିଥିବା ଛାତ୍ରମାନଙ୍କ ମଧ୍ୟରୁ 34% ହେଉଛନ୍ତି ବା ଟୋଟାଲ ଛାତ୍ରରୁ 34% କ'ଣ କରୁଛନ୍ତି ସେମାନେ? ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି। ତ ଆମକୁ ମାଗିଛି କ'ଣ? ସେଇ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ ମାନଙ୍କର ସଂଖ୍ୟା କେତେ? ତ ଆମେ ଏଟାକୁ କେମିତି ସଲ୍ୟୁସନ୍ କରିପାରିବା? ଦେଖନ୍ତୁ, ଏଟାକୁ ବିନା ଏକ୍ସରେ ଆପଣ ସଲ୍ୟୁସନ୍ କରିପାରିବେ। ଟୋଟାଲ ଷ୍ଟୁଡେଣ୍ଟକୁ ଆପଣ ଯେହେତୁ ପରସେଣ୍ଟରେ ଦେଇଛି, ଟୋଟାଲ ଷ୍ଟୁଡେଣ୍ଟକୁ ଆପଣ 100% ଧରି ଦିଅନ୍ତୁ। ପାସ୍ ପରସେଣ୍ଟ ପି ଧରିଦେଲେ ପାସ୍ ପରସେଣ୍ଟ କେତେ ଅଛି? 78%। ଯଦି ପାସ୍ ପରସେଣ୍ଟ 78 ହେଉଛି ତ ଫେଲ୍ କେତେ ହେଇଯିବେ? 100ରୁ 78କୁ ମାଇନସ୍ କଲେ କେତେ ଆସିଯିବ? 22%। 22% ତାହେଲେ ଆମର କ'ଣ ହେଇଛନ୍ତି? ଫେଲ୍ ହେଇଛନ୍ତି। 22% ଫେଲ୍ ହେଇଛନ୍ତି। ତ ଫେଲ୍ ସଂଖ୍ୟା ଆମକୁ ଦେଇଦେଇଛି, 22%ର ଭ୍ୟାଲୁ ଆମକୁ ଦେଇଦେଇଛି 176 ଦେଇଛି ନା, ଫେଲିଓର ୱାଜ୍ 176, ଅର୍ଥାତ୍ 22%ର ଭ୍ୟାଲୁ ହେଲା 176। ଏଇଠୁ ଆମେ 1%ର ଭ୍ୟାଲୁ ବାହାର କରିପାରିବା ଆରାମସେ। 176 ଡିଭାଇଡେଡ୍ ବାଇ କେତେ? 22, 22 ଅଷ୍ଟାଙ୍ଗ ଯେ 176, ଡାଇରେକ୍ଟ ଆପଣ ହରଣ କରିପାରିବେ, ନହେଲେ 11 ହରଣ କଲେ ବି ହେଇଥାନ୍ତା। 1%ର ଭ୍ୟାଲୁ ହେଲା 8। ତ ଆମେ ପାସ୍ର ଫାର୍ଷ୍ଟ କ୍ଲାସ୍ ମାଗିଛି ନା ଆମକୁ, ଫାର୍ଷ୍ଟ କ୍ଲାସ୍ କେତେ ପାଇଛନ୍ତି? 34%। ତ ଏଠି ଆମେ 34%ର ଭ୍ୟାଲୁ ବାହାର କରିପାରିବା। ଯେହେତୁ 1%ର ଗୋଟେ ଜିନିଷର ଦାମ ଯଦି ଆମେ ବାହାର କରିପାରିଲା, 34ଟା ଜିନିଷର ଦାମ ବି ଆମେ ବାହାର କରିପାରିବା। ଅର୍ଥାତ୍ ଏଠି ଆମେ 34%ର ଭ୍ୟାଲୁ ବାହାର କରିପାରିବା। 1%ରୁ 8 ହେଲେ 34%ର ଭ୍ୟାଲୁ କେତେ? 34 ଇଣ୍ଟୁ 8, 34 ଇଣ୍ଟୁ 8 ହେଲେ କେତେ ହେଇଯିବ? 8 ଚଉ 8 ଚଉ 32ରୁ 2 3, 8 3 24, 3 27, 272। 272 ଅପସନ୍ରେ ଅଛି। ଅପସନ୍ ଏ ହେଉଛି ଏହାର ସଠିକ୍ ଆନ୍ସର। ଅପସନ୍ ଏ ହେଲା କ'ଣ ସଠିକ୍ ଆନ୍ସର। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନଟି ଦେଖନ୍ତୁ, how many odd number pages are there in a book of 1089 pages? ତ କ'ଣ କହିଛି? ଗୋଟେ ବହିର ପେଜ୍ ସଂଖ୍ୟା କେତେ ଅଛି? 1089 ବା 1000, ହଁ, 1089, 1089 ପେଜେସ୍ ଅଛି। ତ ସେମାନଙ୍କ ଭିତରୁ ଆମକୁ ମାଗିଛି କ'ଣ? କେତୋଟି ଅଡ୍ ନମ୍ବର ଅଛି? ଅଡ୍ ନମ୍ବର ପେଜ୍ ଅର୍ଥାତ୍ ଅଯୁଗ୍ମ ସଂଖ୍ୟାକ ପେଜ୍ କେତେଟା ଅଛି? ଟୋଟାଲ ପେଜ୍ ଅଛି ଆମର 189। ତ ଷ୍ଟାର୍ଟ ହେଇଥିବ କେତେରୁ? 1ରୁ। ତାପରେ ଯଦି ଆମେ ଅଡ୍ ପେଜ୍କୁ ଖାଲି କାଲକୁଲେସନ୍ କରିବା, ଅଯୁଗ୍ମ ସଂଖ୍ୟାକୁ ଯଦି କାଲକୁଲେସନ୍ କରିବା କେମିତି ହେବ? 1 ପରେ ଆସିବ କିଏ? 3, ତାପରେ କିଏ ଆସିବ? 5, ତାପରେ କିଏ ଆସିବ? 7। ଏମିତି ହେଇ ହେଇ କେତେ ଆସିବ ଲାଷ୍ଟରେ? 1089 ଏମିତି ଆସିବ ନା? ଦେଖନ୍ତୁ, ଯଦି ଏମିତି ଥାଏ ତ କେମିତି କେତେ କେତେ ଡିଫରେନ୍ସ ବଢ଼ିଛି ଦେଖନ୍ତୁ। 2 ଲେଖା ଡିଫରେନ୍ସ ବଢ଼ିଛି। ଏଠି କେତେ ବଢ଼ିଛି? 2 ଲେଖା ଡିଫରେନ୍ସ ବଢ଼ିଛି। ଏଠି କେତେ ବଢ଼ିଛି? 2 ଲେଖା ଡିଫରେନ୍ସ ବଢ଼ିଛି। ଏମିତି 2 ହିଁ ବଢ଼ି ଚାଲିବ ଯଦି ଏମିତି ସିରିଜରେ ରହିବ। ମୁଁ କହିଥିଲି ଆପଣଙ୍କୁ କେତେବେଳେ ଏଭାରେଜରେ ଯେତେବେଳେ ପଢ଼ଉଥିଲି ଆପଣଙ୍କୁ ଯେତେବେଳେ, ସେଇ ସମୟରେ ମୁଁ ଆପଣଙ୍କୁ କହିଥିଲି ଯେମିତି ଏମିତି କ'ଣ ଗ୍ରାଜୁଆଲି ନୁହେଁ, ଖାଲି ଗୋଟେ ଗୋଟେ ହିଁ ଇନକ୍ରିଜ୍ କରିଥିବ, ମାନେ +2 +2 +2 ଏମିତି ହିଁ ଇନକ୍ରିଜ୍ କରି କରି ଯାଇଛି। ତ ସେତେବେଳେ ଆପଣ କେମିତି ୟାର ଏଭାରେଜ କେମିତି ବାହାର କରିପାରିବେ ଦେଖନ୍ତୁ। ଅଡ୍ ପେଜେସ୍ ଆପଣ କେମିତି ବାହାର କରିବେ, କେତେ ନମ୍ବର ଅଡ୍ ପେଜେସ୍ ଅଛି ବୋଲି ଆମେ କେମିତି ବାହାର କରିପାରିବା ଦେଖନ୍ତୁ। ଫାର୍ଷ୍ଟକୁ ଯୋଗ କରିବେ ଆଉ ଲାଷ୍ଟକୁ ଯୋଗ କରିବେ। ତ ଫାର୍ଷ୍ଟ କେତେ? 1089ରେ ଆମେ ଫାର୍ଷ୍ଟକୁ ଯୋଗ କଲେ 1, ଡିଭାଇଡେଡ଼ ବାଇ କେତେ କରିବେ? 2ରେ ଡିଭାଇଡ଼ କରିବେ। ତ ଟୋଟାଲ ହେଇଯାଉଛି 1090 ଡିଭାଇଡେଡ଼ ବାଇ 2। ଏଟାକୁ ହରଣ କରିଦିଅନ୍ତୁ। 2 ପଞ୍ଚାଙ୍ଗ 10, 2 ଚଉ 8, 2 ପଞ୍ଚାଙ୍ଗ 10, 545। ତ କେତୋଟି ଅଡ୍ ପେଜେସ୍ ହେବ? 545ଟି ଅଡ୍ ପେଜେସ୍ ହେବ। 545 କୋଉଠି ଅଛି ଦେଖନ୍ତୁ, ଅପସନ୍ ବି ହେଉଛି ଏହାର ସଠିକ୍ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖି ଦିଅନ୍ତୁ କ'ଣ କହିଛି। Divide, ହଁ, David divide 78 by half and adds 11, what number he get at the end? କ'ଣ କହିଛି ସେ? ଜଣେ କ'ଣ କରିଛି ସେ? ଡେଭିଡ ଜଣେ 78କୁ କାହା ଦ୍ୱାରା ହରଣ କରିଛି? ହାଫ୍, 1/2 ଦ୍ୱାରା ହରଣ କରିଛି। ଏଣ୍ଡ ଏଡ୍ସ କେତେ? 11କୁ ଯୋଗ କରିଛି। ତାପରେ କହିଛି ସେ ଏଣ୍ଡ କେତେ ସଂଖ୍ୟା ପାଇବ, ଏଇଟା ଆମକୁ ବାହାର କରିବାର ଅଛି। ପ୍ରଥମେ ତ ଆମେ 78 ଲେଖିଦିଅନ୍ତୁ। 78ରେ ଆମେ according to question 78 then divides half, ଅର୍ଥାତ୍ 1 ବିଭକ୍ତ 2କୁ ହରଣ କରିବା।
ପୁଣି ଏଥିରେ କେତେ ଯୋଗ କରିବାକୁ ହେଇଛି? 11 ଯୋଗ କରିବା। ଏଟାକୁ ସଲ୍ୟୁସନ୍ କଲେ ଆମର ଆନ୍ସର୍ କେତେ ହେବ ବୋଲି ସେ ଆମକୁ ମାଗିଛି। ତ କେତେ ହେବ ଦେଖନ୍ତୁ, 1, ସରି, 78 ଥିଲା, 1 ବିଭକ୍ତ 2, 1 ବିଭକ୍ତ 2 ହରଣ ହେଇକି ଥିଲା, ଉଲ୍ଟି ଯିବ, କେତେ ହେବ? 2 ବିଭକ୍ତ 1 ହେଇଯିବ, 2 ବିଭକ୍ତ 1 ହେଇଯିବ, ଯୁକ୍ତ 11। ତ 1ର ତ କିଛି ଭ୍ୟାଲୁ ନାହିଁ, ତ ହେଇଯିବ କେତେ? 78 2 ପ୍ଲସ୍ 1। ପ୍ରଥମେ ଆମେ କେଉଁ କାମ କରିବା? ହଁ, ଗୁଣନ କାମ। 78କୁ 2ରେ ଗୁଣନ କରନ୍ତୁ। 2 ଅଷ୍ଟାଙ୍ଗ 16, 6 ହାତେ, 2 ଅଷ୍ଟାଙ୍ଗ 16, 6 ହାତେ ହେଲା 1, 2 ସନ୍ତାନ 14, 1 15, 156 ପ୍ଲସ୍ 1, ତ କେତେ ହେଲା? 160, 157। ଏଠି 11, ଏଠି ବି 11, ତ କେତେ ହେଲା ଏଠି? 156, 156 ପ୍ଲସ୍ 11, ତ ହେଇଯିବ 170, 167, ସରି, 167। 167 ଆନ୍ସର୍ ଅଛି। ଅପସନ୍ ସି ହେଉଛି ୟାର ସଠିକ୍ ଆନ୍ସର୍। କ'ଣ ଅଛି ଦେଖିଦିଅନ୍ତୁ। There are total 10 bicycles and tricycles. Total bicycle and tricycle ମିଶି 10ଟା ଅଛନ୍ତି। If the total number of wheels was 24, how many tricycle were there? ତ ଆମକୁ କ'ଣ କହିଛି ଦେଖିଦିଅନ୍ତୁ। ବାଇସାଇକେଲ ଅର୍ଥାତ୍ ଦୁଇ ଚକିଆ କେତେଟା ଅଛି ବା ସାଇକେଲ କେତେଟା? 10। ଟୋଟାଲ ତିନି ଚକିଆ ଏବଂ ଦୁଇ ଚକିଆ ମିଶିକି କେତେଟା? 10ଟା ଅଛି, 10ଟା ସାଇକେଲ ଅଛି। ତ ସେମାନଙ୍କର ଗୋଡ଼ ବା ସେମାନଙ୍କର ଯଦି ଚକକୁ ଗଣନା କରାଯାଏ, ତ ଟୋଟାଲ ଚକ କେତେଟା ଅଛି? 24ଟା ଚକ ଅଛି। ତ ଆମକୁ ମାଗିଛି ଟ୍ରାଇସାଇକେଲ କେତେଟା ଅଛି, ଅର୍ଥାତ୍ ତିନି ଚକିଆ ସାଇକେଲ କେତେଟା ଅଛି। ଏଟାକୁ ମୁଁ ଆପଣଙ୍କୁ ସର୍ଟ ଟ୍ରିକ୍ରେ କହିଥିଲି କେମିତି କ'ଣ କରିବେ। ଟୋଟାଲ କେତେଟା ସାଇକେଲ ଅଛି? 10ଟା ସାଇକେଲ ଅଛି। ସେ ଭିତରୁ ରହିଲେ ଗୋଟେ ବାଇସାଇକେଲ ଆଉ ରହିଲା ଟ୍ରାଇସାଇକେଲ। ତ ଏଠି ଦେଖିଦିଅନ୍ତୁ, there are total 10 bicycle ଅଛି ନା, 10ଟା ବାଇସାଇକେଲ ଅଛି। ତ ବାଇସାଇକେଲ କେତେଟା ଗୋଡ଼ ଅଛି ବା କେତେଟା ଚକା ଅଛି? ଦୁଇଟା ଚକା ଅଛି। କିନ୍ତୁ ଟ୍ରାଇସାଇକେଲ କେତେଟା ଚକା ଅଛି? ଦୁଇ ଯୁକ୍ତ ଗୋଟେ ଏକ୍ସଟ୍ରା। ମୁଁ ଆପଣଙ୍କୁ କହିଥିଲି ଏକ୍ସଟ୍ରାକୁ ଧରିକି ହିଁ ଆମେ କ'ଣ କରିବା, ଆନ୍ସର କରିପାରିବା। ଏକ୍ସଟ୍ରା ମୋତେ କୁହନ୍ତୁ, ଯଦି ଉଭୟରେ ଏଠି ବି ଦୁଇଟା ଚକ ଥାନ୍ତା, ୟାର ବି ଦୁଇଟା ଚକ ଥାନ୍ତା, ତ ଟୋଟାଲ ଚକ ସଂଖ୍ୟା କେତେ ହେଇଥାନ୍ତା ମୋତେ କୁହନ୍ତୁ? 10 ଗୁଣନ 2। ଟୋଟାଲ ସାଇକେଲ 10ଟା ଅଛି, ତ 10ଟା, ଗୋଟେ ସାଇକେଲ ଯଦି ଗୋଟେ ସାଇକେଲ ଦୁଇଟା ହବ, ଦୁଇଟା ଚକ ଥିଲେ 10ଟା ସାଇକେଲ କେତେଟା ଚକ ହବ? କେତେଟା ଚକ? 20ଟା। କିନ୍ତୁ ଆମ ପାଖରେ ଚକ କେତେଟା ଅଛି? 24ଟା ଚକ। ତ ଏକ୍ସଟ୍ରା କେତେଟା ଚକ ଅଛି? ଏକ୍ସଟ୍ରା କେତେଟା ଚକ ଅଛି? ଚାରିଟା ଚକ। ଚାରିଟା ଚକ ଏକ୍ସଟ୍ରା ଅଛି ନା। ତ ଦେଖନ୍ତୁ, ଗୋଟେ ଟ୍ରାଇସାଇକେଲ ପାଇଁ ଗୋଟେ ଏକ୍ସଟ୍ରା ହେଉଛି, ଗୋଟେ ଏକ୍ସଟ୍ରା ହେଲେ ଗୋଟେ ଟ୍ରାଇସାଇକେଲ, ଚାରିଟା ଏକ୍ସଟ୍ରା ହେଲେ କେତେଟା ଟ୍ରାଇସାଇକେଲ? ତ ଟ୍ରାଇସାଇକେଲ ସଂଖ୍ୟା ହେଇଯିବ, ଟ୍ରାଇସାଇକେଲ ହେଇଯିବ କେତେଟା? ଚାରିଟା। ଡିଭାଇଡ ବାଇ 1 କରିଥାନ୍ତେ ନା, ତ ଟ୍ରାଇସାଇକେଲ ହେଇଗଲା ଚାରିଟା। ଯଦି ଚାରିଟା ଟ୍ରାଇସାଇକେଲ ହୁଏ ତ ବାଇସାଇକେଲ କେତେଟା ହବ? ଟୋଟାଲ ସାଇକେଲ ହେଲା 10ଟା, ଟ୍ରାଇସାଇକେଲ ଚାରିଟା, ତ ବାଇସାଇକେଲ ହେଇଯିବ ଛଅଟା। ଅପସନ୍ ବି ହେଉଛି ୟାର ସଠିକ୍ answer. Thank you friends watching this video. ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ କିଛି ନାମ୍ବାର ରିଜନିଂର କିଛି ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ନେଇକି ଆସିବା ନେକ୍ସଟ ଭିଡ଼ିଓରେ।